ରାଜ୍ୟ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ବିଜେଡି ସରକାର ମାଓବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ସେ କହିଛନ୍ତି। ଏହାସହ ବିଜେଡି ଆକାଉଣ୍ଟରୁ ସବ୍ୟସାଚୀଙ୍କୁ ଟଙ୍କା ଦିଆଯାଇଛି। ସବ୍ୟସାଚୀଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଘଟଣାର ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଥିବା ମଧ୍ୟ କହିଛନ୍ତି।
ବିଜେଡି ଚେକ୍ ଦେଇଛି ତା ଆକାଉଣ୍ଟ ବ୍ୟାଙ୍କ ତାର ଆକାଉଣ୍ଟରୁ ସବ୍ୟସାଚୀ ପଣ୍ଡାଙ୍କର ଛତ୍ରପୁର ଆଇସିଆଇସି ବ୍ୟାଙ୍କରେ ଯୋଉ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ ଯାଇଛି। ତେଣୁ ଆକାଉଣ୍ଟ ଯୋଉଟା ଯାଇଛି, ସେଥିରେ ସେଇ ବେସିସରେ ମୁଁ କହୁଛି।
ଗୋଟେ ଅଛି ମୋ ପାଖରେ।
Document is available with me and available with everybody. ତେଣୁ ମୁଁ ସେ ବିଷୟରେ ଯାଉନାହିଁ।
ଆପଣ
ସବ୍ୟସାଚୀ ପଣ୍ଡାଙ୍କ ସମ୍ପର୍କରେ ମୁଁ କହିବାକୁ ଚାହେଁ ନାହିଁ। ମୋର କହିବା କଥା, ଗୋଟେ ସରକାର, ମୁଖ୍ୟମନ୍ତ୍ରୀ, ଗୋଟେ ଦଳର ସଭାପତି ଯିଏକି ସରକାର ଚଲାଉଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ, ଯେତେବେଳେ 669 ଜଣ ଲୋକ ବିଗତ 10-11 ବର୍ଷ ଭିତରେ ସାଧାରଣ ଜନସାଧାରଣ, ପୋଲିସ ଫୋର୍ସ ଏମାନେ ମୃତ ହେଇଛନ୍ତି, ଯାହାଙ୍କ ନାଁରେ ଆକାଉଣ୍ଟ, ବିଜେଡି ଆକାଉଣ୍ଟ, ଯିଏକି ଦଳର ସଭାପତି, ଆରମ୍ଭରୁ ସଭାପତି, ବର୍ତ୍ତମାନ ବି ସଭାପତି, ତାଙ୍କ ଆକାଉଣ୍ଟରୁ 45 ଲକ୍ଷ ଟଙ୍କା କେମିତି ଯିବ ଏବଂ ବିଜେଡି ନେତାମାନଙ୍କର ଆକାଉଣ୍ଟ ସହିତ କେମିତି ତାଙ୍କର ଟ୍ରାଞ୍ଜାକ୍ସନ ହବ? ତେଣୁ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣ ସହିତ ଛଳନା କରିଛନ୍ତି, ଡ୍ରାମାବାଜି କରୁଛନ୍ତି ଏବଂ ପ୍ରକୃତ କ୍ଷେତ୍ରରେ ରାଜ୍ୟରେ ଯୋଉ ଆଜି 30ଟା ଜିଲ୍ଲାରୁ 18 ଜିଲ୍ଲାକୁ ଏକୁ ବର୍ତ୍ତମାନ ଏଟା ବ୍ୟାପିଛି, ଏଥିରେ ନିଜେ ନବୀନ ପଟ୍ଟନାୟକ ଦାୟୀ, ଯିଏକି ଏକୁ ପ୍ରୋତ୍ସାହନ ଦେଇଛନ୍ତି, ଅର୍ଥ ସାହାଯ୍ୟ କରିଛନ୍ତି। ଇଏ କେମିତି ଅଧିକ ଭାବରେ ବ୍ୟାପୁ, ତାଙ୍କର ସାହାଯ୍ୟ ସହଯୋଗ ନିର୍ବାଚନ ସମୟରେ ପାଇବା ପାଇଁ। BJD account number 10091755246.
ଏ ଆକାଉଣ୍ଟ କୋଉ ଆକାଉଣ୍ଟ?
ସବ୍ୟସାଚୀ ପଣ୍ଡାଙ୍କର ICICI bank account number 203601501728 ଏବଂ ଆକାଉଣ୍ଟ ଚେକ୍ ନମ୍ବର ହେଲା 441630। ଏହି ଚେକ୍ରେ ବିଜେଡି ଆକାଉଣ୍ଟରୁ ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଯାଇଛି।
ଇଏ ଅର୍ଥ କଣ ସାର୍, ନକ୍ସଲାଇଟ କାର୍ଯ୍ୟରେ ଲାଗିଛି ବୋଲି ଆପଣ କହିବେ?
ସେଟା ସରକାର ତଦନ୍ତ କରିବେ। କେନ୍ଦ୍ର ସରକାରଙ୍କ ପାଖରେ ଆମ ଦାବି, ଏଇଟା କଣ ବି ଦେଇଛନ୍ତି। ସବ୍ୟସାଚୀ ପଣ୍ଡା ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ସିଏ ଜଣେ ସବୁଠାରୁ ମୁଖ୍ୟ ରାଜ୍ୟର ଉଗ୍ରପନ୍ଥୀ ନେତା ଭାବରେ ତାଙ୍କର ରାଜନୈତିକ ବିଚାର ସହିତ ଅଲଗା କଥା, କିନ୍ତୁ ଇଏ ଯୋଉ ସିଏ ଜଣେ ଉଗ୍ରପନ୍ଥୀ ନେତା, ଏଥିରେ କିଛି ସନ୍ଦେହ ନାହିଁ। ଜେଲରେ ବର୍ତ୍ତମାନ ରାଜ୍ୟ ସରକାର ରଖିଛନ୍ତି। ଯଦି ସେ ନିର୍ଦ୍ଦୋଷ, ତାଙ୍କୁ ଜେଲରେ କାହିଁକି ରଖିଛନ୍ତି? ଏବଂ ସେ ଯେ ଦୋଷୀ, ସିଏ ଏତେ
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ କହିଛନ୍ତି ଯେ ବିଜେଡି ଆକାଉଣ୍ଟରୁ ମାଓବାଦୀ ସବ୍ୟସାଚୀ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି, କ'ଣ ପ୍ରତିକ୍ରିୟା ରଖିବେ? ବୋଧେ କୌଣସି ବୈଷୟିକ କାରଣ ଯୋଗୁଁ ଫୋନ୍ ଲାଇନଟି ବିଚ୍ଛିନ୍ନ ହୋଇଛି। ତେବେ ରାଜ୍ୟ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ବିଜେଡି ସରକାର ମାଓବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ସେ କହିଛନ୍ତି। ଏହାସହ ବିଜେଡି ଆକାଉଣ୍ଟରୁ ସବ୍ୟସାଚୀକୁ ଟଙ୍କା ଦିଆଯାଉଥିବା ସେ ମଧ୍ୟ କହିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ। ଏହି ଅଭିଯୋଗ ଅବାସ୍ତବ, ବିଜେଡିର ମାଓ ଲିଙ୍କ ନାହିଁ ବୋଲି ସେ କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ବିଜେଡି ସରକାର ମାଓବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ସେ କହିଛନ୍ତି। ଏହାସହ ବିଜେଡି ଆକାଉଣ୍ଟରୁ ସବ୍ୟସାଚୀକୁ ଟଙ୍କା ଦିଆଯାଇଛି। ସବ୍ୟସାଚୀଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଘଟଣାର ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଥିବା ମଧ୍ୟ କହିଛନ୍ତି।